ଜୟ ଜଗନ୍ନାଥ। ଜଗନ୍ନାଥ ଫ୍ୟାମିଲି ମେମ୍ବରମାନଙ୍କୁ, ଆଜିକାଲି ଆଉ କିଏ ଜଗନ୍ନାଥଙ୍କ ଭିଡ଼ିଓ ଦେଖୁନାହାନ୍ତି। ତ ପ୍ରଥମ ଓଡ଼ିଶାରେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର କି ଜଗନ୍ନାଥ ବ୍ଲଗିଂ ମୁଁ କରୁଛି। ତ ଆପଣ ଜଗନ୍ନାଥଙ୍କ ଭକ୍ତ ବୋଲିକି ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ତ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନୂଆ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ଜଗନ୍ନାଥ ମନ୍ଦିର ପୁରା ଭଲ ଭାବରେ ସଫା ଚାଲିଛି। କେତେ ଅଳିଆ ହେଇଥିଲା ଏପଟ ଫଳ ସାଇଡ଼୍ରେ ଆପଣ ଦେଖିଥିବେ। ଏସବୁ ଆଜି ସଫା ହେଉଛି। ଅଳିଆ ସବୁ ଆମେ ଏବେ ନେଇକି ଫୋପାଡ଼ି ଦେବା। ଏଇଟା ସବୁ ଏଇ ପଛପଟ ସାଇଡ଼୍, ଏଇଟା ହେଉଛି ଆମ ମନ୍ଦିର ପଛପଟ, ଦେଖିଦିଅ। ଭଲ ସୁନ୍ଦର ସୁନ୍ଦର ଭଲ ହେଇଛି। ଗଛ ବୁଛ ଲାଗି ରେଡ଼ି। ଆକୁ ଆମେ ଫୋପାଡ଼ି ଦେବା ବର୍ତ୍ତମାନ। ଏଇପଟ ସାଇଡ଼୍ରେ ପକେଇବା। ଯିବା ଏବେ ମନ୍ଦିର। ମାନେ ସବୁ କମେଣ୍ଟରେ ପଚାରୁଥିଲେ, ଜଗନ୍ନାଥ ସ୍ନାନ କରିବା ପାଇଁ ଜଳ ଆପଣ କେଉଁଠୁ ନିଅନ୍ତି? ତ ଆମର ତ ଏଠି କିଛି ନଈ ନାଳ ସୁବିଧା ନାହିଁ, ତ ଟ୍ୟାପ୍ରୁ ଯାଏ ଜଗନ୍ନାଥ ସ୍ନାନ କରିବା ପାଇଁ ଜଳ। ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥାଟି ମୁଁ ଆପଣଙ୍କୁ କହୁଛି। ଜଗନ୍ନାଥ ଆମର ସବୁବେଳେ ପାଇଁ ଦର୍ପଣ ସ୍ନାନ କରନ୍ତି। ତ ସବୁ ଏଇ କଥାଟି ମନେ ରଖିଥାନ୍ତୁ। ଆପଣଙ୍କ ଘରେ ବି ଯଦି ଜଗନ୍ନାଥ ମୂର୍ତ୍ତି ଥିବ, ତ ଆପଣ ଦର୍ପଣରେ ସ୍ନାନ କରିପାରିବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଘରଟି କେତେ ଅସନା ହୋଇଥିଲା, ବର୍ତ୍ତମାନ କେତେ ସଫାସୁତୁରା ହୋଇଯାଇଛି, ପୁରା ଚକାଚକ। ଜଗନ୍ନାଥ ବି ଆମର ପୁରା ଖୁସି। ପ୍ରଭୁ ଆମର ହସୁଛନ୍ତି, ଦେଖ ଦେଖ ଦେଖ, ହସୁଛନ୍ତି, କହୁଛନ୍ତି ବା ବା, କ'ଣ କଲୁ ରେ ତୁ, ପୁରା ସଫା କରିକି ପୁରା ଧୂଆଁ କରିଥିଲୁ। ପ୍ରତ୍ୟେକ ଦିନ ଜଗା ଉପରେ ମୋର ଭିଡ଼ିଓ ଆସିବ, ଡେଲି ବ୍ଲଗ୍। ତ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ତ ଆପଣମାନେ ଟିକେ ଚ୍ୟାନେଲକୁ ସପୋର୍ଟ କରିଦିଅନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରିକି ସେ ବେଲ୍ ଆଇକନ୍କୁ ଟୁଙ୍କିନା ବଜେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।